ସେକ୍ସ ରାକେଟ ଘଟଣାରେ ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ରାଣୀ ମହୁମାଛି ଫେରାର। ବଲାଙ୍ଗୀର ସହର ଖରସେଲପଡ଼ାର ମନୋଜ ବାରିକଙ୍କ ଭଡ଼ା ଘର ଉପରେ ଗତ ରାତିରେ ଚଢ଼ାଉ କରି ବଲାଙ୍ଗୀର ଟାଉନ ପୋଲିସ ଅସଂଯତ ଅବସ୍ଥାରେ ୪ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ୪ ଜଣ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ସହର ଖରସେଲପଡ଼ାର ଏକ ଭଡ଼ା ଘରେ ସେକ୍ସ ର୍ୟାକେଟ୍ ଚାଲିଥିବା ସୂଚନା ପାଇ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମୁନବୋଧାଙ୍କ ସହ ଅନିତା ପଟନିଆ ତଥା ଲକ୍ଷ୍ମୀଶ୍ୱର ଥାନା ଆଇଆଇସି ଅନିତା ପ୍ରଧାନଙ୍କ ନେତୃତ୍ୱରେ ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ୪ ଜଣ ଯୁବତୀ ଓ ୪ ଜଣ ଯୁବକଙ୍କୁ ଆପତ୍ତିଜନକ ଅବସ୍ଥାରେ ପୋଲିସ କାବୁ କରିଥିଲା।
କାଲି ଗୋଟେ ଇନଫର୍ମେସନ୍ ଟାଉନ୍ ଥାନାରେ ଆମର ରିସିଭ୍ ହେଇଥିଲା। ତାର ବେସିସ୍ ଉପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆଉ ସେଠି ଖରସଲପଡ଼ା ଗୋଟେ ନୂଆ ଘରଟେ ତିଆରି ହେଇଥିଲା। ସେ ଘରେ ସେଠି ପ୍ରିୟଙ୍କା ରାଉତ ବୋଲି, ପ୍ରିୟକାନ୍ତ ରାଉତ ବୋଲି ଜଣେ ଲୋକ ସେ ଘରଟାକୁ ଭଡ଼ା ନେଇକରି ସେଇ ଜାଗାରେ ଇମୋରାଲ ଟ୍ରାଫିକ୍ କରୁଥିଲେ। ଇମୋରାଲ ଆକ୍ଟ, ଝିଅମାନଙ୍କୁ ଡାକିକିରି ଆଣିକିରି ଏଥିରେ ଇନଭଲ୍ଭ କରେଇକିରି କରୁଥିଲେ, ପଇସା କଲେକ୍ସନ୍ କରୁଥିଲେ। ତ ସେଠି ରେଡ୍ କରିବା ସମୟରେ ସେଠି ଆମେ ୪ ଜଣ ପୁରୁଷ ଲୋକ ଆଉ ୪ ଜଣ ଯୁବତୀଙ୍କୁ ଆମେ ଅସଂଯତ ଅବସ୍ଥାରେ ଠାବ କରିଥିଲୁ। ସେଇ ସମୟରେ ତାଙ୍କ ସେଇ ଘର ସର୍ଚ୍ଚ କରିବା ମଧ୍ୟ ସେଟାରୁ ଆପତ୍ତିଜନକ ଜିନିଷ ସବୁ ମିଳିଥିଲା। ଆଉ ସେ ଜାଗାରେ ତା ପାଖରେ ଆମେ 7ଟା ମୋବାଇଲ ଫୋନ୍, ଗୋଟେ ମୋଟର ସାଇକେଲ, 21,140 ଟଙ୍କା ଆଉ ମଦ ବୋତଲ ଏସବୁ ଗୁଡ଼ାକ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ କରିକିରି ଫରୱାର୍ଡ଼ କରାହେଇଛି, କୋର୍ଟ ଫରୱାର୍ଡ଼ କରାହେଇଛି। ମାନେ ସେଥିରେ ଆଉ ଯେଉଁମାନେ ଥିଲେ, ତାଙ୍କ ପ୍ରୀତିଶ ଜ୍ୟୋତିଷ ବୋଲି ଥିଲେ ଜଣେ, ବିକାଶ କୁମାର ପଟେଲ, ରାଜ ଏଲେ ଶାହବାଜ ଅବଦୁଲ୍ଲା, ଯିଏକି ଶାହବାଜ ଅବଦୁଲ୍ଲା ଜଟଣୀ ଖୋର୍ଦ୍ଧା ଏରିଆର ଲୋକ, ସିଏ ହିଁ ଏ ଘରଟାକୁ ଭଡ଼ା ନେଇକିରି ଏଇ ଯେଉଁ କାମଟା ଇଲିଗାଲ ଆକ୍ଟିଭିଟି ସବୁ କରୁଥିଲେ। ତ ଆଉ ଜଣେ ରହିଲେ ଲାଷ୍ଟ ଜଣେ, ତାଙ୍କର ମାଷ୍ଟର ମାଇଣ୍ଡ ଏଥିରେ ଅଛି, ଯିଏକି ଏଟା ମାଷ୍ଟର ଅଛି, ଅର୍ଗାନାଇଜ କରୁଛି, ସେ ପର୍ଯ୍ୟନ୍ତ ଆମର ଧରା ହେଇନାହିଁ। ଆମେ କିନ୍ତୁ ତାକୁ ଧରିବା ପାଇଁ ଗୋଟେ ଟିମ୍ କରିଛୁ, ଧରିବୁ ଯଥାଶୀଘ୍ର। ଏଇଟା ଯାହା ଅନୁମାନ କରାଯାଉଛି, ଲାଷ୍ଟ ବର୍ତ୍ତମାନ ସୁଦ୍ଧା ଯାହା ଖବର, ଲାଷ୍ଟ 15 ଦିନ ଭିତରେ ହେବ ଏଇଟା ଚାଲିଥିଲା। ଖବର ଆସିକିରି ଆମେ ରେଡ୍ କରିଛୁ। ତ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପରେ ଏଥିରେ ଆରେଷ୍ଟ କରାଯିବ ଡ୍ୟୁରିଂ ପ୍ରୋସେସ୍ ଇନଭେଷ୍ଟିଗେସନ୍।
ସେକ୍ସ ର୍ୟାକେଟ୍ରେ ରାଣୀ ମହୁମାଛି କୁହାଯାଉଥିବା ପାଟନାଗଡ଼ର ସୁମି ନାମ୍ନୀ ଜଣେ ମହିଳା ଫେରାର ଥିବାବେଳେ ଗିରଫ ଅଭିଯୁକ୍ତମାନେ ହେଲେ ପାଟନାଗଡ଼ ଉଲବା ନିବାସୀ ପ୍ରିୟକାନ୍ତ ରାଉତ ଓ ପ୍ରୀତିଶ ଜ୍ୟୋତି, ବଲାଙ୍ଗୀର ସହର ବରପାଲିପଡ଼ାର ବିକାଶ କୁମାର ପଟେଲ ଏବଂ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ରାଜ ଓରଫ ସେହବାଜ ଅବଦୁଲ୍ଲା। ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ 7ଟି ମୋବାଇଲ ଫୋନ୍, ଗୋଟିଏ ମୋଟର ସାଇକେଲ, ନଗଦ 22,140 ଟଙ୍କା, ବିଭିନ୍ନ ବ୍ରାଣ୍ଡର ଗୁଡ଼ାଏ ଖାଲି ମଦ ବୋତଲ, ସିଗାରେଟ, ମେନଫୋର୍ସ ଟ୍ୟାବଲେଟ୍ ଏବଂ ଅବ୍ୟବହୃତ କଣ୍ଡୋମ ପୋଲିସ ଜବତ କରିଛି। ତେବେ ନବନିର୍ମିତ ମନୋଜ ବାରିକଙ୍କ ଘରକୁ ଭଡ଼ା ସୂତ୍ରରେ ନେଇ ଏଭଳି ବେଆଇନ ସେକ୍ସ କାରବାର ଚାଲିଥିଲା, ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।